ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖନ୍ତୁ, ଫୁଲ୍ ଗେଟଅପ୍ରେ ତ ମୁଁ ଅଛି, କାରଣ ଆଜି ଅଛି ଆମ ରିଲେଟିଭ୍ ଜଣଙ୍କର ରିସେପସନ୍ ପାର୍ଟି। ତ ସମସ୍ତେ ଆମେ ରେଡ଼ି ହେଇକି ପଳେଇ ଆସିଛୁ। ଆଉ ନୀତିଶ ତ ଆଇସ୍କ୍ରିମ୍ ତ ବହୁତ ପସନ୍ଦ, ତେଣୁ ତା ବଡ଼ ମାମା ଆଇସ୍କ୍ରିମ୍ ତାକୁ ଖୁଆଉଛି। ଆଉ ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ସେଲ୍ଫି ପଏଣ୍ଟଟା ହେଇଛି। ଆଉ ଏଠି ଫଟୋ ସୁଟ୍ କଲା ପରେ ତ ଏଠି ଦେଖନ୍ତୁ, ଏଲଇଡ଼ିରେ ଆମର ଯେଉଁ ବାହାଘର ଯେଉଁ ପ୍ରସେସନ୍ ହେଇଥିଲା, ତ ସେଇ ସବୁ ଏଲଇଡ଼ି ଲାଗିଛି, ସମସ୍ତେ ବସିକି ଦେଖୁଛନ୍ତି। ଅଲରେଡ଼ି ତ ପଳେଇ ଆସନ୍ତି ବର କନ୍ୟା ଷ୍ଟେଜ୍ ଉପରକୁ। ଏଠି ତ ଫଟୋ ସୁଟ୍ କଲା ପରେ ପଳେଇଲୁ ଖାଇବା ପାଇଁ ନା ଟାଇମ୍ ତ ଯେତେବେଳକୁ ହେଇଯାଇଥିଲା 9:30। କାରଣ ତ ଖାଇଲା ପରେ ଆମେ ଯିବୁ, ଆଉ ଗୋଟେ ବାହାଘର ଅଛି ଆମ ରିଲେଟିଭ୍, ତାକୁ ଦେଖା କରିବା ପାଇଁ। ତ ଏଠି ଖାଇବାର ଆଇଟମ୍ ହେଇଥିଲା ତ ଚିକେନ୍, ମାଛ ସହିତ ମଟନ୍, ତ ସାଧା କିଛି ଆଇଟମ୍ ହେଇଥିଲା। ଆଉ ନୀତିଶ ଏଠି ଭିଡ଼ିଓ କଲା ପରେ ନୀତିଶ ଟିକେ ଚିଡ଼ି ଯାଉଛି ଦେଖନ୍ତୁ। ଆଉ ଏଠି ଆମେ ଖାଇଲା ପରେ ପଳେଇଲୁ ଆଉ ଯେଉଁଟାକି ଆମ ଶାଶୁଙ୍କର ମାମୁଁ ଘର। ସେଠି ଗଲା ପରେ ତ ତାଙ୍କର ଝିଅ ତ ଷ୍ଟେଜ୍ ଉପରୁ ପଳେଇଥିଲେ। ଆଉ ସେଠି ଆମେ ଫଟୋ ସୁଟ୍ କଲା ପରେ ପଳେଇ ଆସିଲୁ ତାଙ୍କ ଘରକୁ। ଆଉ ଖାଇବା ପାଇଁ ତ ବହୁତ ଜିଦ୍ କଲେ, ଏମିତି ଟିକେ ବସିଗଲୁ ଖାଇବା ପାଇଁ। ତ ଅଲରେଡ଼ି ଆମେ ଖାଇକି ଯାଇଥିଲୁ, ତେଣୁ ଟିକେ ବସିଗଲୁ। ତ ଟାଇମ୍ ପାଖାପାଖି 11:30 ହେଇଥିଲା।